ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ମାସ୍କ ପିନ୍ଧିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦୈନିକ ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରେ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ ଘୋଷଣା ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି। କୋଭିଡ ମହାମାରୀର ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ସଂକ୍ରମଣରୁ ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ନେଇ ବର୍ତ୍ତମାନ ସମୟକୁ ଦେଖି ସମସ୍ତେ ସଚେତନତା ହେବାର ଆବଶ୍ୟକତା ରହୁଛି। ସାମାଜିକ ଦୂରତା ଅବଲମ୍ବନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୋଟ୍ ପେପର ଇଣ୍ଡିଆ MD। ବାଲେଶ୍ୱରରେ ହେବ ନୋଟ୍ ପେପର ମିଲ୍। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି bank note paper India private ଲିମିଟେଡର ପରିଚାଳନା ନିର୍ଦ୍ଦେଶକ। ନବୀନ ପଟ୍ଟନାୟକଙ୍କୁ ଭେଟି ବାଲେଶ୍ୱରରେ ହେବାକୁ ଥିବା ପ୍ରକଳ୍ପ ବିଷୟରେ ଅବଗତ କରାଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଶି ବାଲେଶ୍ୱରରେ ପ୍ରୋଜେକ୍ଟ କରିବ କମ୍ପାନୀ। ଗତକାଲି କ୍ଷେତ୍ର ପରିଦର୍ଶନ କରିଥିଲା RBI team. Note ମୁଦ୍ରାଣ ପ୍ରାଇଭେଟ ଲିମିଟେଡର ମିଳିତ ଉଦ୍ୟମରେ ଏହି କମ୍ପାନୀ ବାଲେଶ୍ୱରରେ ଏକ ବ୍ୟାଙ୍କ ନୋଟ୍ ମିଲ୍ ସ୍ଥାପନ କରିବା ପାଇଁ 2500 କୋଟି ଟଙ୍କା ବିନିଯୋଗ କରିବାକୁ ନେଇ ସେ ମଧ୍ୟ ଯୋଜନା କରୁଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋନ୍ ଆପ୍ରେ ଠକେଇ। ଓଡ଼ିଶାରେ ଠକେଇ ହେଉଥିବା ଲୋନ୍ ଆପ୍ର ଚେର ଚୀନକୁ ଲମ୍ବିଛି। ଏହି ଠକେଇର ମାଷ୍ଟର ମାଇଣ୍ଡ ଚୀନରେ ରହି ଓଡ଼ିଶାରେ ଚଲାଉଥିଲା ରକେଟ୍। ଏହି ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଚୀନର ଲିଙ୍କ ମିଳିଛି। ଏହି ଲୋନ୍ ଆପ୍ ଠକେଇର ମାଷ୍ଟର ମାଇଣ୍ଡ ଲିଉ ଇନଜିଏ ଏବଂ ଅନ୍ୟ ସହଯୋଗୀଙ୍କୁ ଗିରଫ ପାଇଁ EOW ତଦନ୍ତକୁ ଜୋରଦାର କରିଛନ୍ତି। ହେଲେ ଇଓ ଚାଇନା ଫେରାର ହୋଇଯାଇଥିବାରୁ ଗିରଫ କରିବା ମଧ୍ୟ ଅସମ୍ଭବ ହୋଇଯାଇଛି। ତେଣୁ ଲିଉ ଜିଓ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜେଲ୍ ବିଭାଗ ଖୋଲିବ ବିବ୍ୟୁଟି ପାର୍ଲର। କଏଦୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଜେଲ୍ ବିଭାଗ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏପରିକି ଜେଲ୍ ଭିତରେ ହସ୍ତଶିଳ୍ପ ଠାରୁ ଆରମ୍ଭ କରିକି ଫୁଡ୍ ପ୍ରୋସେସିଂ ମଧ୍ୟ ଶିକ୍ଷା ଦିଆଯାଉଛି। ହେଲେ ଏବେ ମଧ୍ୟ ଝାରପଡ଼ା ଜେଲ୍ରେ ମହିଳା କଏଦୀଙ୍କୁ ମଧ୍ୟ ପ୍ରଥମ ଥର ପାଇଁ ବ୍ୟୁଟି ପାର୍ଲର ଟ୍ରେନିଂ ଦିଆଯିବ। ଝାରପଡ଼ା ଜେଲ୍ରେ ଥିବା ମହିଳା କଏଦୀଙ୍କ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହି ଟ୍ରେନିଂ ମଧ୍ୟ ଦିଆଯିବ। ଏକ ଘରୋଇ ସଂସ୍ଥା ପକ୍ଷରୁ ଏହାକୁ ନେଇ ତାଲିମ ଦିଆଯାଇଛି। ଏକ ଟିମ୍ ଝାରପଡ଼ା ଜେଲକୁ ଯାଇ ଇଚ୍ଛୁକ ମହିଳା କଏଦୀଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଝାରପଡ଼ା ଜେଲରେ ବର୍ତ୍ତମାନ 40 ଜଣ ବିଚାରାଧୀନ ମଧ୍ୟ କଏଦୀ ରହିଛନ୍ତି। ପରବର୍ତ୍ତୀ ଖବର, ଖଣି ପରିଚାଳନାରେ ରାଜ୍ୟକୁ ବିରଳ ସଫଳତା। ଖଣିଜ ପଦାର୍ଥ ଚିହ୍ନଟ, ସ୍ୱଚ୍ଛ ନିଲାମୀ ପ୍ରକ୍ରିୟା ଏବଂ ଆବଣ୍ଟନ ଖଣି ରାଜସ୍ୱ ସଂଗ୍ରହ DFM ପାଣ୍ଠିର ସୁବିନିଯୋଗରେ ଓଡ଼ିଶା ପୁଣିଥରେ ଦେଶର ଅଗ୍ରଣୀର ରାଜ୍ୟର ମାନ୍ୟତା ପାଇଛି। ଜାତୀୟ ଖଣି ଏବଂ ଖଣିଜ ସମ୍ପଦ ସମ୍ମିଳନୀ 2022ରେ ଓଡ଼ିଶାକୁ କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି। 2019 ଏବଂ 20 ଏବଂ 2020 ଏବଂ 21 ମସିହା ପାଇଁ ଏହି ପୁରସ୍କାରଟି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓଡ଼ିଶାକୁ ପ୍ରଦାନ କରିଛନ୍ତି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ବିଭାଗୀୟ ପ୍ରମୁଖ ସଚିବ DK Singh ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାରକୁ ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଏକକ PG ପ୍ରବେଶିକା ଆବେଦନ ଅବଧି ବୃଦ୍ଧି। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବା PG ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ଅବଧି ବୃଦ୍ଧି ପାଇଛି। ଛାତ୍ରଛାତ୍ରୀ ଆସନ୍ତା 17 ତାରିଖ ଯାଏଁ ଏକକ PG ପ୍ରବେଶିକା ଲାଗି ଆବେଦନ କରିପାରିବେ। ଜୁଲାଇ 18 ଏବଂ 19 ତାରିଖ 2 ଦିନ ପିଲାଙ୍କ ଫର୍ମ ସଂଶୋଧନ ପାଇଁ ସୁଯୋଗ ଦିଆଯାଇଥିବା ବେଳେ 25 ତାରିଖ ଅପରାହ୍ନ 2ଟାରୁ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଅନଲାଇନରେ ଉପଲବ୍ଧ ହେବ। ତେବେ ଏକକ ପ୍ରବେଶିକା ପରୀକ୍ଷା ବା CPEC August 1ରୁ ଆରମ୍ଭ ହୋଇ ସେପ୍ଟେମ୍ବର 13 ତାରିଖରେ ସରିଯିବ। ପ୍ରତିଦିନ 3ଟି ସିଫ୍ଟରେ ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆଜିଠାରୁ ରତ୍ନ ସିଂହାସନରେ ଦର୍ଶନ ଦେବେ କାଳିଆ ସାଆନ୍ତ। ଶେଷରେ ନୀଳକନ୍ଦରଙ୍କୁ ବିଜେ କରିଛନ୍ତି ନୀଳାଦ୍ରିନାଥ। ଦେବସ୍ନାନ ପୂର୍ଣ୍ଣିମାଠାରୁ ଅର୍ଥାତ୍ 29 ଦିନ ଧରି ଖାଲି ପଡ଼ିଥିବା ରତ୍ନବେଦୀ ଚତୁର୍ଦ୍ଧା ବିଗ୍ରହଙ୍କ ଅବସ୍ଥାରେ ପୁଣି ମଧ୍ୟ ଉଠୁଛି ପଡ଼ୁଛି। ଏହା ସହିତ ବିଜୟ ନାହାନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳିତ ବର୍ଷ ଘୋଷଯାତ୍ରା ପରିସମାପ୍ତି ଘଟିଛି। ଅଭିମାନୀ ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଖୁଆଇ ମାନସ ଭଞ୍ଜନ କରିବା ପରେ ରତ୍ନବେଦୀଙ୍କୁ ବିଜେ କରିଛନ୍ତି କାଳିଆ ସାଆନ୍ତା। ପୁଣି ବଡ଼ଦେଉଳରେ ଆରମ୍ଭ ହେଉଛି ଦିଅଦାରୁଙ୍କ ଲୀଳାଖେଳା। ଚଳଚଞ୍ଚଳ ହେବ ରୋଷେଇଶାଳା, ବାହାରିବ ନୀଳଚଳ ଅବଢ଼ା। ଭକ୍ତ ପାଇବେ ମହାପ୍ରସାଦ ଏବଂ ଶ୍ରୀମନ୍ଦିରରେ ଲାଗି ରହିବ ଗହଳ ଚହଳ। ପରବର୍ତ୍ତୀ ଖବର, ଆଜି 700 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ କରୋନା ବିସ୍ଫୋରଣ ଆଡ଼କୁ ମୁହାଁଉଛି। ଗତକାଲି 509 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏହା ମଧ୍ୟ 700 ପାର କରିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 743 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏମାନଙ୍କ ମଧ୍ୟରୁ 436 ଜଣ ସଙ୍ଗରୋଧ କେନ୍ଦ୍ର ଚିହ୍ନଟ ହୋଇଥିବା ବେଳେ 307 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 87 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଥିବା ନେଇ ମଧ୍ୟ ଜଣାପଡ଼ିଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟର ଅଧିବେଶନ। ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ଅଗଷ୍ଟ 4 ତାରିଖ ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ ସମସ୍ତ ବିଭାଗୀୟ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଗୃହରେ ଉପସ୍ଥାପନା କରାଯିବ। ଚଳିତ ମାସ 14 ତାରିଖରୁ 29 ତାରିଖ ଯାଏଁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଉପସ୍ଥାପନ କରାଯିବା ସହିତ ଗୃହୀତ କରାଯିବ। କୌଣସି ବିଭାଗର ଖର୍ଚ୍ଚ ଦାବି ଗୃହୀତ ନ ହୋଇପାରିଲେ 29 ତାରିଖରେ ଗୁଲେଟିନ୍ ଜରିଆରେ ଗୃହୀତ କରାଯିବ। ଏହାର ପରଦିନ ଅର୍ଥାତ୍ 30 ତାରିଖରେ 2022 ଏବଂ 23 ପାଇଁ ମଧ୍ୟ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଗୃହୀତ କରାଯିବ। ପରବର୍ତ୍ତୀ ଖବର, 12 ଦିନର ଲୀଳାଖେଳା ସାରି ରତ୍ନବେଦୀଙ୍କୁ ଫେରିଲେ ଚତୁର୍ଦ୍ଧା ମୂର୍ତ୍ତି। ଘୋଷଯାତ୍ରା ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ଶ୍ରୀ ଗୁଣ୍ଡିଚା ମନ୍ଦିର ରହଣି ପରେ ବାହୁଡ଼ା ଦଶମୀ ଦିନ ଠାକୁରମାନେ ଶ୍ରୀମନ୍ଦିର ସିଂହଦ୍ୱାରକୁ ଫେରିଛନ୍ତି। 12 ଦିନ ଲୀଳାଖେଳା ସାରି ଆଜି ରତ୍ନ ସିଂହାସନକୁ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ବଡ଼ ଭାଇ ବଳଦେବ ବଡ଼ଦେଉଳକୁ ଯାଇଥିଲେ। ପରେ ସେବାୟତଙ୍କ କାନ୍ଧରେ ଝୁଲି ରହି ସ୍ନେହା ଭଉଣୀ ତଥା ସୁଭଦ୍ରା ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ସଭା ଶେଷରେ ରତ୍ନବେଦୀଙ୍କୁ ଫେରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ରଥଯାତ୍ରାରେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଚାଲି ଯାଇଥିଲେ, ଯାହାକୁ ନେଇ ମା ଲକ୍ଷ୍ମୀ ଠାକୁରାଣୀ ଠାକୁରଙ୍କ ଉପରେ ମଧ୍ୟ ଅଭିମାନ କରିଥିଲେ। ପରବର୍ତ୍ତୀ ଖବର, ପୁରୀ ନୂଆଗାଁ ରୋଡ ମଧ୍ୟରେ ଚାଲିବ ପ୍ୟାସେଞ୍ଜର ସ୍ପେଶାଲ ଟ୍ରେନ୍। ମାନ୍ୟବର ରେଳମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପୂର୍ବତଟ ରେଳପଥ ତଥା ପୁରୀ ନୂଆଗାଁ ରୋଡ ମଧ୍ୟରେ ପାସେଞ୍ଜର ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି। 08423 ବା 08424 Puri Nuagaon road Puri passenger special July 20ରେ ଏବଂ 2022 ପରଠାରୁ ପୁରୀରୁ ସନ୍ଧ୍ୟା 7ଟା 50 ମିନିଟ୍ରେ ଛାଡ଼ିବାକୁ ଥିବାବେଳେ ଫେରିବା ମାର୍ଗ 21 ଜୁଲାଇ 2022 ଠାରୁ ନୂଆଗାଁ ରୋଡ଼ରୁ ପୂର୍ବାହ୍ନ 8ଟା ଘଣ୍ଟା ଏବଂ 10ଟା ମିନିଟ୍ରେ ପୁରୀ ଯାତ୍ରା ମଧ୍ୟ କରାଯିବ। ଆବଶ୍ୟକ 08403 Nuagaon road Bhubaneswar passenger speciality Nuagaon road ଠାରୁ ଭୁବନେଶ୍ୱର ଫେରିବା ମାର୍ଗରେ ଏହାର ସମୟ ସାରଣୀ ମଧ୍ୟ ଅପରିବର୍ତ୍ତିତ ରଖାଯାଇଛି। ପରବର୍ତ୍ତୀ ଖବର, ଅଟକି ରହିଛି ବହୁ ଦୂରଗାମୀ ବସ୍ ଏବଂ ଟ୍ରକ୍। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ମାଲକାନଗିରି ଜିଲ୍ଲା। ଗତ ଏକ ସପ୍ତାହ ଧରି ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ ସାବେରୀ, ସିଲେରୁ, ଚିନା, ଗୋଦାବରୀ ପ୍ରଭୃତି ନଦୀରେ ଜଳସ୍ତର ବୃଦ୍ଧି ପାଇ ତଳ ଅଞ୍ଚଳରେ ଅନେକ ରାସ୍ତା ଉପରକୁ ଜଳ ଆସି ଯାତାୟାତ ମଧ୍ୟ ବନ୍ଦ ହୋଇପଡ଼ିଛି। ଏହା ସହିତ ଅନେକ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଯିବା ନେଇ ଦେଖିବାକୁ ମିଳିଛି। ପ୍ରତିବର୍ଷ ଜିଲ୍ଲାରେ ଏଭଳି ସ୍ଥିତି ଉପୁଜୁଥିବା ବେଳେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଆସୁଥିବା ପଛୁଆ ଜଳ ଏହାର ମୁଖ୍ୟ କାରଣ ବୋଲି ସେଠାରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଗୃହ ନିର୍ମାଣ ସହାୟତା ରାଶିକୁ 25 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୁଧ ହାର ପରିମାଣ ମଧ୍ୟ କମାଯାଇ 8% ରଖାଯାଇଛି। ଏହି ଋଣ 60ରୁ 40 ଅନୁପାତରେ ଦୁଇଟି ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ଦିଆଯିବ। ପୂର୍ବରୁ 2010ରେ ଲାଗୁ କରାଯାଇଥିବା ଗୃହ ନିର୍ମାଣ ସହାୟତା ନିଗମ ଅନୁଯାୟୀ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ଦିଆଯାଉଛି ଏବଂ ଏଥିରେ ସର୍ବାଧିକ ସୁଧ ହାର 11.5% ରହିଥିଲା। ବର୍ତ୍ତମାନ ଗୃହ ନିର୍ମାଣ ସହାୟତା ପରିମାଣ 40 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବା ସହିତ ସୁଧ ପରିମାଣ 8%କୁ ମଧ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ଖାଦ୍ୟ ରପ୍ତାନୀ ରାଜ୍ୟର ରେକର୍ଡ। ମାଛ ଚାଷରେ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯିବ। ଗତ ବର୍ଷ ରାଜ୍ୟରେ 4560 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ହୋଇଥିବା ବେଳେ ଆଗାମୀ ବର୍ଷରେ ଏହି ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜ୍ୟରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଥିଲେ ସୁଦ୍ଧା ମାଛ ଚାଷ ଗବେଷଣାରେ ଅଧିକ ପୁଞ୍ଜିନିବେଶ କରିବା ସହିତ ମାଛ ଉତ୍ପାଦନ ଅଭିବୃଦ୍ଧି ଏବଂ ଘରୋଇ ଚାହିଦା ମେଣ୍ଟାଇବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ରଖିଲେ ମହାମହିମ ରାଜ୍ୟପାଳ। କଥା ରଖିଲେ ମହାରହିମ ରାଜ୍ୟପାଳ। ତାଙ୍କୁ ସେବା ଯୋଗାଉଥିବା ଜଣେ ନର୍ସଙ୍କ ଘରେ ଆଜି ଅଚାନକ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଖୈରାବାଦ ଗାଁରେ ଆଜି ସକାଳୁ ହଠାତ୍ ପହଞ୍ଚିଥିଲେ ରାଜ୍ୟପାଳ ତଥା ପ୍ରଫେସର ଗଣେଶୀ ଲାଲ। ଗାଁର ଗୋପୀନାଥ ବେହେରାଙ୍କ ଘରେ ପହଞ୍ଚି ତାଙ୍କ ଘରେ ପଇଡ଼ ପାଣି ମଧ୍ୟ ସେ ଗ୍ରହଣ କରିଥିଲେ। ସୂଚନା ମୁତାବକ ଗୋପୀନାଥଙ୍କ ଝିଅ ସାଗରିକା ପେଶାରେ ଜଣେ ନର୍ସ ଚାକିରି କରନ୍ତି।
ଗତ କୋଭିଡ ସମୟରେ ସାଗରିକାଙ୍କ ଡ୍ୟୁଟି ରାଜଭବନରେ ପଡ଼ିଥିଲା। ସେହି ସମୟ ରାଜ୍ୟପାଳଙ୍କୁ ସେବା ଶୁଶ୍ରୂଷା କରି ସାଗରିକା ବେଶ ପ୍ରଶଂସା ପାଇଥିଲେ। ଏଥିପାଇଁ ସାଗରିକା ନିଜ ଘରକୁ ରାଜ୍ୟପାଳଙ୍କୁ ମଧ୍ୟ ସେ ଆମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଖବର, ଆଜି ମଧ୍ୟ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500 ପାର। ଧୀରେ ଧୀରେ କରୋନା ବିସ୍ଫୋରଣ ଆଡ଼କୁ ମୁହାଁଉଛି ଓଡ଼ିଶା। ଗତକାଲି 512 ଆଉ ଆଜି 575 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 572 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 509 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 299 ଜଣ ସଙ୍ଗରୋଧ କେନ୍ଦ୍ର ଚିହ୍ନଟ ହୋଇଥିବା ବେଳେ 210 ଜଣ ସ୍ଥାନୀୟ ପଜିଟିଭ୍ ବା ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 52 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଥିବା ନେଇ ମଧ୍ୟ ସେଠାରେ ଜଣାପଡ଼ିଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 14ରୁ ବଢ଼ିବ ବର୍ଷା। ଓଡ଼ିଶାରେ ଲାଗିଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ଲଘୁଚାପ କ୍ଷେତ୍ରରେ ଏବେ ମଧ୍ୟ ସମୁଦ୍ର ମଧ୍ୟରେ ସକ୍ରିୟ ରହିଥିବା କାରଣରୁ ଗତ 2 ଦିନ ତୁଳନାରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଆଗକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ଥିବା ରାଜ୍ୟରେ ବର୍ଷା ସ୍ଥିତି ଆହୁରି ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆକଳନ କରାଯାଉଛି। ଗତ 2 ଦିନ ତଳେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶାର ସ୍ଥଳଭାଗରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳରେ ମଧ୍ୟ ସକ୍ରିୟ ରହିଛି। ପରବର୍ତ୍ତୀ ଖବର, ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶାକୁ ସଫଳତା। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ସଫଳତା ହାସଲ କରିଛନ୍ତି। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭିସ reporter ଏକ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ସଚେତନତା ହାର ବୃଦ୍ଧି ପାଇଥିବା ଥିବାରୁ ମୋଟ ପ୍ରଜନନ ହାରରେ ନିୟନ୍ତ୍ରଣ ମଧ୍ୟ ଆସିଛି। ଚଳିତ ବର୍ଷ ଫିକ୍ସଡ ଷ୍ଟାଟିକ୍ ସେଣ୍ଟର ବୃଦ୍ଧି ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ପରିବାର ନିୟୋଜନରେ ଉଭୟ ବ୍ୟବଧାନ ଏବଂ ସୀମିତ ପଦ୍ଧତିକୁ ନେଇ ବ୍ୟାପକ କରିବାକୁ ପ୍ରୋତ୍ସାହନ ମଧ୍ୟ ମିଳିବ। ରାଜ୍ୟରେ ପ୍ରଜନନ ହାର ମହିଳାଙ୍କ ପିଛା 1.8% ରହିଛି। ମୋଟ ପ୍ରଜନନ ହାର ସବୁଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚକ ରହୁଛି। ପରବର୍ତ୍ତୀ ଖବର, 8ଟି ଜିଲ୍ଲାରେ ଅତି ପ୍ରବଳ ଏବଂ 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା 8ଟି ଜିଲ୍ଲାକୁ ହେଲା କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଚିହ୍ନଟ ହେଲେ 804 ଜଣ କରୋନା ଆକ୍ରାନ୍ତ। ଉପରମୁହାଁ ହେଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 804 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 471 ଜଣ ଥିବାବେଳେ 333 ଜଣ ଲୋକାଲ କେସ୍ ରହିଛନ୍ତି। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 71 ଜଣ ଆକ୍ରାନ୍ତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,96,132କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରୁଛନ୍ତି ଶିଶୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ଚାକଚକ୍ୟ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ମୌଳିକ ସୁବିଧା ଭଳି ବ୍ୟବସ୍ଥା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଭକ୍ତମାନେ ପୁରୀ ଆସିଲେ କିପରି ଭଲ ଅନୁଭୂତି ନେଇପାରିବେ ତାହା ଉପରେ ପ୍ରାଥମିକତା ରହିଛି। ମାତ୍ର ଏହି ଚାକଚକ୍ୟ ଭିତରେ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା କୋମଳମତି ଶିଶୁଙ୍କ ପ୍ରତି ପ୍ରଶାସନର ମଧ୍ୟ ନଜର ପଡ଼ୁନାହିଁ। ଚିରାଫିଟା କପଡ଼ା ପିନ୍ଧା ପିଲାମାନେ ମଧ୍ୟ ଗିନା ଦେଖାଇ ଲୋକମାନଙ୍କୁ ଟଙ୍କା ମାଗୁଛନ୍ତି। ଲୋକେ ଟଙ୍କା କି 2 ଟଙ୍କା ଦେଲେ ମଧ୍ୟ ସେମାନେ ଚାଲି ଯାଉଛନ୍ତି। ପରବର୍ତ୍ତୀ ଖବର, ସାର ମିଳୁନି, ଗଜା ହେଉନି ବିହନ। ଚାଷୀମାନଙ୍କୁ ସାର ମିଳୁନାହିଁ। ସାର ଯୋଗାଣ କଳାବଜାରୀଙ୍କ କବ୍ଜାରେ ରହିଛି। ଚାଷୀମାନଙ୍କୁ ସରକାରୀ ମୂଲ୍ୟଠାରୁ ବହୁ ଅଧିକ ଦାମ ଦେବାକୁ ପଡ଼ୁଛି। ସାର ସହିତ ଅନନ୍ୟ ସାମଗ୍ରୀ କିଣିବାକୁ ବାଧ୍ୟ କରାଯାଉଛି। ବର୍ଷା ହେଉଥିବାରୁ ଚାଷୀ ତଳେ ପକାଇବାକୁ ମଧ୍ୟ ବିହନ ପାଉନାହାନ୍ତି। ଯେଉଁଥିରେ ବିହନ ଯୋଗାଇ ଦିଆଯାଉଛି, ସେଥିରୁ 50% ଗଜା ହେଉନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାର ଏବଂ ବିହନ ଯୋଗାଣକୁ ନେଇ ବିଧାନସଭାରେ ଅସନ୍ତୋଷ ଦେଖାଦେଇଛି। ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ସାର ଯୋଗାଣରେ ହେଉଥିବା ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ କୃଷିମନ୍ତ୍ରୀଙ୍କ ଠାରୁ ଜବାବ ମଧ୍ୟ ତଲବ କରିଛନ୍ତି। ପରବର୍ତ୍ତୀ ଖବର, ମାଗଣା ବୁଷ୍ଟର ଡୋଜ୍ ନିଷ୍ପତ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବା ନିଷ୍ପତ୍ତିକୁ ନେଇ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶରେ ମାଗଣା କୋଭିଡ ଟିକା ପ୍ରଦାନ କରିବା ଲାଗି ଏକ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। 18ରୁ 56 ବର୍ଷ ବୟସର ବ୍ୟକ୍ତିମାନେ ମାଗଣା ବୁଷ୍ଟର ଡୋଜ୍ ମଧ୍ୟ ନେଇପାରିବେ। ଏହାଦ୍ୱାରା ଦେଶର ସାଧାରଣ ଲୋକ ଉପକୃତ ହୋଇପାରିବେ। ବାସ୍ତବ ହିତାଧିକାରୀଙ୍କ ପାଇଁ ଏହା ଏକ ନିଷ୍ପତ୍ତି ଗୁରୁତ୍ୱ ବହନ କରୁଛି। ତେବେ ଯେତେ ଦୂର ସମ୍ଭବ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଏହି ସ୍ପେଶାଲ ଡ୍ରାଇଭ୍ରେ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ରାଷ୍ଟ୍ରୀୟ ଖଣିଜ ପୁରସ୍କାରର ବିକାଶର ପୁରସ୍କାର। 2021 ଏବଂ 22ରେ 45,530 କୋଟି ଟଙ୍କାର ଖଣି ରାଜସ୍ୱ ଆଦାୟ ହୋଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 11,578 କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରାଯାଇଛି। ଏହା ବିଗତ ବର୍ଷ ତୁଳନାରେ 21.7.8% ଅଧିକ ରହିଛି। ତେବେ ଖଣିଜ ପରିଚାଳନା ଓଡ଼ିଶା ଏକ ନମ୍ବର ଭାବେ ରାଷ୍ଟ୍ର ଖଣିଜ ବିକାଶ ପୁରସ୍କାର ପାଇଥିବା ନେଇ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଖବରଦାତା ସମ୍ମିଳନୀ କରି ଏହାର ସୂଚନା ଦେଇଛନ୍ତି। 2015 କେନ୍ଦ୍ର ସରକାର ଖଣି ନୀତିରେ ନୂତନ ସଂସ୍କାର ଆଣିବା ପରେ ଅଧିକ ଲାଭବାନ ହୋଇଛନ୍ତି। ଖଣି କ୍ଷେତ୍ରରେ ବିରାଟ ମଧ୍ୟ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 1.10 ଲକ୍ଷ ପରିବାର ୱାନ୍ ନେସନ୍। କେନ୍ଦ୍ର ସରକାରଙ୍କ one nation one ration card ଯୋଗୁଁ ମୋଟ 1.10 ଲକ୍ଷ ଲୋକ ପରିବାର ଉପକୃତ ହୋଇଛନ୍ତି। ଏହି ଯୋଜନା ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସୁବିଧା ପ୍ରଦାନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବିଧାନସଭାରେ ସ୍ୱାଧୀନ ବିଧାୟକ ତଥା ମରିନ୍ଦମ ମୁଦୁଲିଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ 2021 ଜୁଲାଇ 29 ତାରିଖ ଏହି ଯୋଜନା ଲାଗୁ ହୋଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ 1,588,000 ସୁଲଭ ମୂଲ୍ୟ ଦୋକାନରେ 1.10 ଲକ୍ଷ ପରିବାର ଲୋକ ମଧ୍ୟ ସେଠାରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲା ଆଉ 420 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 420 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,82,690 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 180 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 88 ଏବଂ ସୁନ୍ଦରଗଡ଼ରୁ 20 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଗ୍ରୀନ୍ ଚିଲିକୁ ସିଲ୍ କଲା ବିଏମ୍ସି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପରଷିବା ପଡ଼ିଛି ମହଙ୍ଗା। ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ ଥିବା ଗ୍ରୀନ୍ ଚିଲି ଦୋକାନକୁ ସିଲ୍ କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ବିଏମ୍ସିର ଏକ ତଦନ୍ତକାରୀ ଟିମ୍ ମଧ୍ୟ ଗ୍ରୀନ୍ ଚିଲି ଦୋକାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଥିବା ନେଇ ଦେଖିବାକୁ ପାଇଥିଲେ। ଏହାପରେ ତଦନ୍ତକାରୀ ଟିମ୍ ଗ୍ରୀନ୍ ଚିଲି ଦୋକାନକୁ 7 ଦିନ ପାଇଁ ମଧ୍ୟ ସିଲ୍ କରିଦେଇଛନ୍ତି। ଏହାଛଡ଼ା ଜରିମାନା କଟାଯାଇଥିବା ନେଇ ମଧ୍ୟ ସେଠାରେ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ ସହର କଲେଜର ବାଇପାସରେ 55 ନମ୍ବର ଜାତୀୟ ରାଜପଥକୁ ସକାଳେ ଅଞ୍ଚଳବାସୀ ଅବରୋଧ କରିଛନ୍ତି। 55 ନମ୍ବର ଜାତୀୟ ରାଜପଥ ମରାମତି କାର୍ଯ୍ୟ ଏବଂ ସମ୍ପ୍ରସାରଣ କାର୍ଯ୍ୟ ବନ୍ଦ ହୋଇ ରାସ୍ତା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏଥିଲାଗି ଦୁର୍ଘଟଣା ବଢ଼ୁଥିବା ବେଳେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହାର ପ୍ରତିବାଦରେ ରାଜରାସ୍ତା ମଧ୍ୟ ରୋକ କରାଯାଇଛି। ଫଳରେ ରାଜପଥରେ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଏଥର ମଧ୍ୟ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ବରଂ ଯେଉଁଭଳି ଭାବେ ପାଠପଢ଼ା ଚାଲିଛି ଆଗକୁ ମଧ୍ୟ ସେମିତି ଜାରି ରହିବ। ଅଗଷ୍ଟ ମାସରୁ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଜୁଲାଇ ଶେଷ ସପ୍ତାହ ସୁଦ୍ଧା ସ୍ନାତକୋତ୍ତର ସେମିଷ୍ଟାର ପରୀକ୍ଷା ଶେଷ କରିବାକୁ ମଧ୍ୟ ସେଠାରେ କୁହାଯାଇଛି। କରୋନା ସମୟରେ ପ୍ରଭାବିତ ହୋଇଥିବା ପାଠପଢ଼ାରୁ ବାହାରି କ୍ୟାମ୍ପସର ସ୍ଥିତି ଯେପରି ପୂର୍ବତର ଜାରି ରହିବ ତାହାକୁ ନେଇ ନଜରରେ ଏଭଳି ରଖିବା ନେଇ ମଧ୍ୟ ସେଠାରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ, ଭୁବନେଶ୍ୱରରେ ପହଞ୍ଚି ଯାଇଛି ବାଲାଟ ବାକ୍ସ। ରାଷ୍ଟ୍ରପତି ନିର୍ବାଚନରେ ମୁର୍ମୁ ଜିତିଛନ୍ତି। 21 ତାରିଖରେ ଫଳାଫଳ ଆଜି ମଧ୍ୟ ପ୍ରକାଶ ପାଇଛି। ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରିବା ଥାଇ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ମେଣ୍ଟର ପ୍ରାର୍ଥୀ ତଥା ଯଶୱନ୍ତ ସିହ୍ନା ମୁହାଁମୁହିଁ ହୋଇଥିଲେ। ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ଭୁବନେଶ୍ୱରରେ ବାଲାଟ ବାକ୍ସ ପହଞ୍ଚିଥିଲା। ସୁରକ୍ଷା ବଳ ମଧ୍ୟରେ ବାଲାଟ ବାକ୍ସ ଭୁବନେଶ୍ୱର ବିମାନ ବନ୍ଦରରୁ ବିଧାନସଭାକୁ ଅଣାଯାଇଥିଲା। ନିର୍ବାଚନ ଅଧିକାରୀଙ୍କ ସହିତ ପୁରା ଟିମ୍ ମଧ୍ୟ ଓଡ଼ିଶାରେ ମଧ୍ୟ ପହଞ୍ଚିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.